ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, କିଛି ଡ୍ରାଫ୍ଟ ଭିଡ଼ିଓ ଥିଲା, ସେଇ ସବୁ ତ ମୁଁ ଆପଣମାନଙ୍କୁ ହିଁ ପୋଷ୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓଟିକୁ ଚେଷ୍ଟା କରିବେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଉ ଏଇଠି ମୁଁ ସାଇକି ଯାଉଛି ସ୍କୁଲରୁ ଅଟୋରେ ଆଣିବା ପାଇଁ, ରେଡ଼ି ହେଇକିରି ଯାଉଛି। ତ ଆବାଜ ବି ଆପଣଙ୍କୁ ସାଉଣ୍ଡ ଆସୁଥିବ ବାହାରର। ତ ସ୍କୁଲରେ ଭିଡ଼ିଓ ତ ଆଲାଉ ନଥିଲା, ତ ମୁଁ ଯାହା ରୋଡ଼ରେ ଯାଉଥିଲି ସେ ଭିଡ଼ିଓ ଟିକେ ଟିକେ ବନେଇ ଦେଇଛି। ଆଉ ସାଇକୁ ସ୍କୁଲରୁ ନେଇକି ଆସିବାର ବି ଭିଡ଼ିଓ ଆପଣମାନେ ଦେହରେ ଦେଖିପାରିବେ। ତ ଏଇଠି ମୁଁ ସାଇକୁ ଫାଇନାଲ୍ ସ୍କୁଲରୁ ନେଇକି ଆସିଛି। ଆଉ ସାଇକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ତା ଦେହ ଭଲ ନଥିଲା। ତ ସେ କେମିତି ହସୁଛି, ମୋତେ ଏମିତି ଆଉଜିକିରି ବସିଛି। ତାପରେ ଆଗକୁ ଆଉ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ସବୁ କ'ଣ ହେଇଥିଲା, କ'ଣ ନାହିଁ, ସାଇ କେମିତି ଖାଉଥିଲା, କ'ଣ କରୁଥିଲା। ତ ମୁଁ ଏଇଠି ଭାତ ମାନେ ବସେଇଛି। ତ ଗୋଟେ ଫୁଟା ଫୁଟିଥିଲା, ଅଟୋ ଆସି ହର୍ନ ଦେଲା ଯେ ଯିବା ପାଇଁ। ତ ମୁଁ ଭାତଟାକୁ ଏମିତି ହିଁ ଢାଙ୍କି ଦେଇକିରି ଯାଇଥିଲି। ଆଉ ଆସିଲା ବେଳକୁ ଦେଖନ୍ତୁ ଭାତଟା କେମିତି ହେଇଯାଇଛି। ଆ ଦେହରେ ମୁଁ ଡାଲି ବନେଇ ଦେଇଥିଲି। ଭାତଟା ହେଇଛି ମାନେ କ'ଣ, ଚାଉଳଟା ଯେଉଁ ଫୁଟିଥିଲା ସେଇଟା ବତୁରି ଯାଇଛି। ମୁଁ ଏବେ ଏଇଟାକୁ ପୁଣି ଆଉ ଥରେ ବସେଇବି। ଭାତଟା ଯେହେତୁ ତ ହେଇନି, ଖାଲି ଚାଉଳ ବତୁରି ଯାଇଛି। ଡାଲିଟା ସିଟି କରିକି ଯାଇଥିଲି। ଏଇଠି ଡାଲି ବସେଇକି ଯାଇଥିଲି, ତା ଦେହରେ ଦେଖିପାରୁଥିବେ ସେଇ ସେମ୍ ତା ପାଇଁ ପପେୟା, ଏଇଟା କ୍ୟାରଟ୍, ଏଇଟା ମୋର ଆଳୁ ପଡ଼ିଛି, ଆଳୁ ସିଝା। ଏତିକି ହିଁ ଖାଉଛି ଆଉ ମୁଁ ବି ତା ସହିତ ସେତିକି ଖାଇବି। ଏଠି ଭାତ ପୁଣି ତାର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଯାଉଛି ତାର କପଡ଼ା ପତ୍ର ଟିକେ ଚେଞ୍ଜ କରିବି। କୁହ କ'ଣ?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବ। ଆଜି ମୋତେ ଜ୍ୱର ହେଇଛି। ଆଜି ଦେଖନ୍ତୁ, ମୁଁ ସ୍କୁଲରୁ ପଳେଇ ଆଇଛି, ଜ୍ୱର ହେଲି। ଦେଖନ୍ତୁ, ଗାଡ଼ି ଖେଳୁଛି।
ଆଉ କ'ଣ, ତୁ କ'ଣ କ'ଣ ଖାଉଛୁ?
ଏଇ କ'ଣ କ'ଣ ଖାଉଛି ଜାଣିନି, କ'ଣ କ'ଣ ଖାଉଛି ବାସ୍ ନା ଜାଣିନି।
ନା ଜାଣିନ? ତା ମୁହଁଟା ଦେଖିକି ଜାଣିପାରୁଥିବେ କେମିତି ଶୁଖି ଯାଇଛି ମୋ ପୁଅର। ହଁ, କରନା, ବନ୍ଦ କରିଦେଇଥାଅ ଆଉ।
ମୁଁ ଦେଖୁଛି ମୋ ଯୋଉ ଫୁଲିଛି।
ଫୁଲିଛି, ଦେଖାଯିବନି ଫୋନରେ।
ଲାଇଟ୍ ଲଗେଇଲେ ଦେଖାଯିବ।
ଦେଖାଉଛି ତାର ଇନଫେକ୍ସନ୍ଟା, କହୁଛି ମୁଁ ଟିକେ ଦେଖାଉଛି ମୋ ଇନଫେକ୍ସନ୍। ହଁ ନା ବାବା? ଭାତ ତାର ଏଠି ଫୁଟିଲାଣି। ତ ଯେମିତି ଦେଖିଲେ, ସାଇ ଟିଭି ଦେଖୁଛି। ମୁଁ ଏଇଠି ଆସିଛି ଡାଲି ଛୁଙ୍କ କରିବା ପାଇଁ। ଏଠି ପିଆଜ ପକେଇଛି ଆଉ ମୋର ଏଠି ଆଳୁ ଥୋଇ ଦେଇଛି। ବାସ୍ ଖାଲି ତା ଦେହରୁ ସେଇ ଡାଲି ଛୁଙ୍କରୁ ଟିକେ କାଢ଼ିକିରି ଆଣି ଆ ଦେହରେ ପକେଇବି। ଆଉ କିଛି କରିବା ପାଇଁ ତ ଇଚ୍ଛା ହେଉନି, ଆଉ କ'ଣ କରିବି? ଏଇଥିରୁ ଟିକେ ପକେଇବି। ଆଉ ତା ପାଇଁ ଗୋଟେ ନୂଆ ଗ୍ରାଇଣ୍ଡର ବି ଜାର୍ ଆସିଛି, ଆସିଥିଲା, ୟୁଜ୍ କରିନଥିଲି, ସେଇଟା ଏବେ ୟୁଜ୍ ହେଉଛି। ଏଠି ଅଲରେଡ଼ି ତାର ସବୁ ଠିକ୍ କରିକି ଥୋଇଛି ଏଠି। ସେଇଟା କାଢ଼ିଲା ପରେ, ଡାଲିଟା ଛୁଙ୍କ ଦେଇ ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ମୁଁ ଡାଲିଟା ଛୁଙ୍କ କରିଦିଏ, ତାକୁ ଖୋଇଲା ବେଳେ ଦେଖାଉଛି ଆପଣମାନଙ୍କୁ। ତ ସାଇର ଖାଇବା ଏଇଠି ରେଡ଼ି କରିଦେଲି। ସେଇଟା ଆଉ ଟିକେ ଡାଲି ମୋର ଥୁଆ ହେଇଛି, ଏଇଠି ପକେଇ ଦେଇଛି ଆଳୁ, ପିଆଜ। ଯାଉଛି ତା ପାଇଁ ଖାଇବାକୁ ନେଇକି। ଏଇଠି ତାର ଖାଇବା ଦେଖାଯାଉ କେତେ ଖାଉଛି, କ'ଣ କରୁଛି ସେ ତାର। ଏଇଠି ଟିଭି ଦେଖୁଛି। ଏଇଠି ଆସିଗଲା ଖାଇବା। ଖାଇବା ଦେଖିକି ମୁହଁ ବୁଲେଇକି ପଳଉଛି। ତ ଯାଉଛି ବି ସାଇକି ଖୋଇବି, ଖାଇବ, ମେଡ଼ିସିନ ଖାଇବ। ଖାଇବୁନୁ? କହୁଛି ମୁଁ ଖାଇବିନି। ବାବା, ସାଉଣ୍ଡ କମେଇ ଦେ ଟିକେ। ଖାଇବା ନା ଖାଇବାନି?
ଖାଇବାନି।
ଖାଇବାନି? କମ୍ ହଇରାଣ କରୁଛି ମୋତେ କୁହନ୍ତୁନି, ବହୁତ ହିଁ ହଇରାଣ କରୁଛି। ଖାଇବା ହାତରେ ଖାଇବା ଲୋକ ଗ୍ରାଇଣ୍ଡିଙ୍ଗ କରିକି ଆଣି ଖାଉଛି। ବହୁତ ମେଡ଼ିସିନ ଖାଇସାରିଲାଣି, ପାରାସିଟାମଲ୍ 2ଟା ବଟଲ୍ ଫିନିଶ୍ ସରିଲାଣି ତାର। ଏବେ ଯାଉଛି ତାକୁ ଖୋଇଦିଏ, ଦେଖାଯାଉ କେତେ ଖାଉଛି।
କି ବୁଲୁଛି ଇଆଡ଼େ ସିଆଡ଼େ ହେଇକି, ଖାଇବନି ବୋଲିକି। ଆସେ ଖାଇବୁ ସାଇ। ଯେହେତୁ ଆଜି ସ୍କୁଲ ଯାଇଥିଲି, ତ ଡ୍ରେସ୍ ବି ଏପର୍ଯ୍ୟନ୍ତ ଚେଞ୍ଜ କରିନି। ଆଉ ଯାଉଛି ଖାଇବା ପିଇବା କରିବି, ଭଲ ଲାଗୁନି, ତାପରେ ଡ୍ରେସ୍ ଚେଞ୍ଜ କରିବି। ତ ଫାଇନାଲ୍ ସାଇକୁ ଖାଇବା ପିଇବାକୁ ଦେଇକି ଶୋଇ ଦେଇଛି, ମେଡ଼ିସିନ ବି ଦେଇକିରି। ମୋର ଏଇଠି ଭାତରେ ଡାଲି ପକାଇ ଦେଇଛି ଆଉ ଆଳୁ। ଯାଉଛି ଆକୁ ଖାଇବି। ସେ ବି ସବୁ ଖାଇନି, ଏଇଠି ଥୁଆ ହେଇଛି ତାର। ଅଳ୍ପ ଖାଇଲା, ଯେତିକି ବି ଖାଇଲା ଖାଇଲା, ଅଳ୍ପ ଖାଇଲା। ଏଇଠି ଶୋଇପଡ଼ିଛି। ଟିଭି ଲଗେଇ ଦେଇଥିଲା, ଟିଭି ତାର ଚାଲିଛି। ମୁଁ ବି ଯାଉଛି ଖାଇବି, ମୋତେ ଭୋକ ଲାଗିଲାଣି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।